କୁନୁ ପଢୁଛି। କୁନୁ, ତୁ କ'ଣ ପଢୁଛୁ? ପଢ଼। ହନୁମାନ, ହନୁମାନ ପଢ଼, ହନୁମାନ। ଚଟେଇ ଗୋଟେ ପକେଇ ଦେଇକି ଆଣିକି ତା ବହି ଚିରିଦବୁ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଏବେ ଗେହ୍ଲନର ମୋର ଆମ ଝିଅର ଚାଲିନୁ ଆମ ସାହି ବୁଲତେ। ଘରେ ବସି ବସି କେତେ ବସିବୁ, ବୋର୍ ଲାଗିଲାଣି। ସମସ୍ତେ କହୁଛନ୍ତି ଏତେ ଦିନ ହେଲା ଆସିଲୁଣି, ଘରୁ ବାହାରୁନୁ, ଘର ଭିତରେ ପଇଛୁ। ସେଦିନ ମୁଇଁ ଚାଲ ଯିବା, ଆଜି ଟିକେ ବୁଲି ଆସିବା। ଝିଅର ଆଜି ଖୁଦୁରୁକୁଣୀ ଓଷା, ସେ ଶୋଇଥିଲା, ତାକୁ ଜବରଦସ୍ତ ମାନେ ଆଜି ଯିବା, ଜମା ଯାଇତେ ରାଜି ହେଉନଥିଲା, ତାକୁ ଜବରଦସ୍ତ ନେଇକି ଆସିଛି। ଚାଲନ୍ତୁ ଯିବା, ଦେଖିବା ଆମ ସାହିରେ ସମସ୍ତେ ତ ଆଈମା ଅଜା ସବୁ ହେବେ। ଚାଲନ୍ତୁ ଯିବା, ବୁଲିକି ଆସିବା। ଗେହ୍ଲନ, ଦିଦି ଡାକୁଛି ନା, ଦିଦି ଆମେ ଯାଉଛୁ।
କୁନମୁନ।
ଯିବୁ ନା ଦିଦି? ତୁ ଯିବୁ ନା ସାହି ବୁଲି? ଏଇବା ଗେଡ଼ି ଠିଆ ହେଇଛି। ଗେଡ଼, କ'ଣ କରୁଛୁ କିଲୋ ଏଠି? ଆଣ କେତେବେଳେ ଲାଇନ୍ ରହୁନାହିଁ ଲୋ, ରହିବନି। ଆସ, ଏଇଟା ଆମ ସାହି ଭିତରକୁ ଏଣ୍ଟ୍ରି।
ବୁଲୁଣି।
ଆସ ଗାଡ଼ି ଆସ। କାଇଁ ବାହାରେ ବୁଲୁଛୁ?
ଓହୋ, ତୋ ଜାଗାରେ ବୁଲିବି ନା।
ଆଉ ଆସୁନୁ ମୋ ବୁଲିବୁ।
ମା ଝିଅ ତ ଯାହା
ମୋର ତ କରିପାରିବୁ।
କେମିତି କରିମି ଆଉ?
ରାଧାନୀ ଅଛୁ ନା? କହିଲୁ ବୋଲି ମୁଁ ଆଇନି।
କାହିଁକି ଆସୁଥିଲୁ କାହିଁକି?
କଣ ଲାଇନ ବାଲା?
ଆସିନଥାନ୍ତୁ, କାଲି ପଳେଇଥାନ୍ତୁ ଏକାଥରେ, ଆଉ ଫେର ଆଉ ଦିନ ଆସିଥିଲେ ଆଇଥାନ୍ତୁ।
ଆଇନି ବାଲା ତ ରାଧାନୀ ଗେର ଗେର ହଉଛି, ମୁଁ ଯାଏ ବୁଲିକି ଆସିବି।
ନା ଲୋ, ଏକାଥରେ ଆଉ ପଳେଇଥିଲେ ଆଇଥାନ୍ତୁ। ଲାଇନ ନାହିଁ, ଆଇଛି ଅନ୍ଧାରରେ।
ଲାଇନ ତ ଏଠି କେତେବେଳେ ରହୁନି, ସେତେବେଳେ ରହୁଛି କିଲୋ। ଆଇମା ତାର ଚୁଲି ଲଗେଇ ଦେଇ ରୋଷେଇ କରୁଛି।
ଚାଲ ସେ ଘରକୁ ଚାଲ,
ହଉ ଚାଲ, କୋଉ ଘରକୁ ଚାଲ।
ଲାଇନ ନାହିଁ, ଲାଇନ ଥିଲା ଆସିଲୁ। ଦେଖ ହେଇ ଚପଲ ଏଇଠି ରଖିଦେଇ ଯା।
ଏଇଠି ଆସିଯିବୁ ନା?
କନା ଲୋକ ବୁଲିବୁ।
ନା ଲୋ, ହଉଛି ତୁ କୋଉଦିନ ଯିବୁ?
ସୋମବାର ଦିନ ପଳେଇବ।
କାଲି ବାଲ ସୋମବାର, ଆଉ କାଲି ମୁଁ ଯିମି।
ତୁ କାଲି କେତେବେଳେ ଯିବୁ? କାଲି କେତେବେଳେ ଯିବୁ?
କାଲି ବାଇକରେ ମୁଁ ଯିମି। ସେ 10ଟା 11ଟା ବେଳକୁ ବାହାରି ପଳେଇମି, ବର୍ଷା ହଉଛି।
ମୁଁ ହେଲେ ବୋଧେ କାଲି ମେଘ ହେଲା ବୋଧେ, ସେଇଥିରେ ବୋଧେ ପଳେଇଲା ନା କଣ?
ନା ନା, କାଲି ଯୋଉ କାଲି କେମିତି ଯିବୁ ଲୋ? କାଲି ବା ଗଲା ନା କଣ? ଯାଆନ୍ତିନି ଲୋ, ଶନିବାର ବା ଯାଆନ୍ତିନି।
ହଁ, ଶନିବାର ତ କାଲି ଆମର ଗଲେ ରାଜୁ ଏରିଆ ସବୁ ଅଟୋ ନେଇକି।
କୁଆଡ଼େ ଗଲେ ଲୋ?
ସେଇପଟ ଲାଇନ ଗଲେ କୁଢେରେ ହେଇକା ଗଲେ ସିନା କହିଥାନ୍ତି।
କୁନମୁନ, କୁଆଡ଼େ ଆସିଛୁ? କୁନମୁନ, ତୁ କୁଆଡ଼େ ଆସିଛୁ?
ସେଠି ଖୁସି ହବ ବୋଲି ମୁଁ ଯାଏନି ବୁଲି ଆସେ।
ବୁଲି ବୁଲି କହୁନୁ, ବୁଲି ବୁଲି କହୁନୁ, ଟିକେ ବୁଲି ଆସିଛି କହ।
ସେଠି ଘରେ ବସି ବସି ବୁଲି ବୁଲି। ଆଇମା ତାର ମସଲା ବାଟୁଛି।
ହଁ ଗଲା।
କେତେ ଆସିକି ଏଇଠି ଖେଳା ଖେଳି ସବୁ କରୁଥିନୁ। ବଡ଼ ଖଞ୍ଜା ହାଟ ଥିଲା, ଏଟା ଭାଙ୍ଗି ସମସ୍ତେ ଗୋଟେ ଗୋଟେ କୋଠା ଘର କରିଦେଲେ। ସେପଟିକି ସେପଟିକି ସମସ୍ତେ ଗୋଟେ ଗୋଟେ ପୁରା ଲଗେଇକି ତାଙ୍କର କୋଠା ଘର କରିଦେଲେ ପୁରା।
କି କରିବୁ, ନ କଲେ ନ।
ଯାହା ହଉ, ଆଇମା ଆଜି ପର୍ଯ୍ୟନ୍ତ ରଖିଛି, ମାନେ ଇଏ କରି ଶିଳ ଲାଇନ୍ ନାହିଁ ବୋଲି ଶିଳ ବାଟୁଛି କିଲୋ।
ହଁ ବା।
ହଁ,
ଲାଇନ ନାହିଁ ବୋଲି ଏମାନେ ଗାଇଣ୍ଡର କରିଦେଇଛନ୍ତି। ଆଉ ହେଇଠି ସଫା ପକେଇଦି।
ଚପଲ ପିନ୍ଧିନି ବୋଲେ ମୁଁ ଆସେ ଆସିନି। ମୁହଁଟା ଯେମିତି ହାତ ଦେଇ ଇଏ କରୁଛି। ଦେଖିବା ଟିକେ ଲୋ ବାପ ଲୋ, ମୁଁ କହିଲି କିଏ ଏମିତି ହାତ ଦେଇଦେଲେ?
ତମ ଝିଅ ହେଇଛି।
ହଁ ବା, ମୋ ଝିଅ ବା ଇଏ। ଚିହ୍ନି ପାରୁନ କି? ଡେଲିଆ ଫଟୋ ଦେଖୁଛ, ଡେଲିଆ ଫଟୋ ଦେଖୁଛ।
କଣ କରୁଛି ଇଏ?
ତୁ ସେଇଆ କହିବୁ ଲୋ, ତୁ ସେଇଆ କହିବୁ।
ନା, ମୋର ଅବାଗିଆ ଦେଖାଯାଉଛି ବା।
ରୋଷେଇ କଥା ଡାକିବା କଥା, ଆସ ଖାଇବ।
ହେଇନି।
ଆଁ
ନା, ସେଥିପାଇଁ।
ଅନଉଛୁ ଦେଖିଲି କେମିତି। ହଁ, ତାଙ୍କ କଥା କଣ ପାଇବୁ କହନି?
ନା,
କଲି କଲି।
ସିଏ ଥରେ ରାକ୍ଷୀ ପୂର୍ଣ୍ଣିମାକୁ ଆଇନି।
ମୁଁ
ରାକ୍ଷୀ ପୂର୍ଣ୍ଣିମା 15 ଦିନ ହେଲା ବାଲା ମାସେ।
କହିଲେ ମୋ କଥାରୁ କଣ ପାଇବୁ?
ଆଉ ହଁ, ତୁ କହିବୁ ଆଉ ମୁଁ ଯାଇକି ସେଇଆ ଟିକେ ବୁଲି ବୁଲି ଆସିନି ହବ କତି।
ମାନେ ୟୁଟ୍ୟୁବ ବ୍ଲଗ କରିବା ପାଇଁ,
ଏ ଗେଡ଼ି ଦେଖୁନି, ଏ ମୋର ଗୋଟେ ଆଈମା, ମୋର ଫେମସ୍ ଆଈମା, ଆମର ଗେଡ଼ ଆଈମା, ଫେମସ୍ ଆଈମା।
ୟୁଟ୍ୟୁବ ବ୍ଲଗ କରିବା।
ତମ ବଡ଼ ଅଛନ୍ତି ନା ଏ ଘରେ? ଚାଲ ଚାଲ ଆଗକୁ।
ଚାଲୁନୁ।
ଅଛ ନା ମାଇଁ ଘରେ? କଣ ଖାଇବା ହଉଛି କି?
ପାଣି ଫୁଟିଲା, ମୁଁ ଜାଳ ବନ୍ଦ କରି ପଳେଇ ହଁ।
ପୁଅ ଖୋଇ ଦଉଛ? ଟାଇମ୍ ହେଇଗଲାଣି ଆଉ ସେଇଦିନ କି ଆଉ।
କାଇଁ ଏତେ ଦିନ ହେଲା ଆଇଲେଣି, ଆଜି ତମର ମନେ ପଇଲା।
ନା, ଏ ଝିଅଟା ପାଇଁ ଜମା କୁଆଡ଼େ ଟିକେ ଯାଇ ଆସି ହଉନି।
ମିନି ପୁରା ବିଜିରେ ଅଛି, ମିନି ଫାଙ୍କା ଅଛି ନା?
ନା, ଟାଇମ୍ ହଉନାହିଁ।
ମୁଁ ସେଦିନ ଡାକ ମାରି କହିଥିଲି, ମାନେ ମିନି ଆଉ ପଚାରୁଛି ନା ଭାଉଜ ମାନଙ୍କୁ।
ନା ହେଲା, ସମସ୍ତେ ସେଇଆ କହିବେ।
ଇଏ ସେଦିନ ଡାକିଲା ବୋଲି କହିଲା ମିନି ଭାଇ କବାଟ ଖୋଲ, କବାଟ ଖୋଲ, ମିନି ଅଛି କିଲୋ?
ତା ମା ଯୋଉଠି ବସେ ସେ ସେଇଠି ବସେ।
ଟାଇମ୍ ହଉନି ଆସି, ଜାଣିଛ ନା? ମୋ ଝିଅ ଗୋଟେ ହଉ ତା ଖାଉଛି, ତାରି ଗୋଟେ ଘଣ୍ଟା ପଳଉଛି। ମୁଁ ଉଠିନି ଆଜି 9ଟା ବାଜିଲାଣି।
ଏଇ ଚଟଣି ବସୁନୁ, ଏଇ ଚଟିଟା ଆଉ ଟିକେ 10ଟାରେ ଉଠୁନ, 9ଟା କାଇଁ?
ଏଇଟା ଗାଡ଼ି ଧୋଇବାକୁ ଯିବ।
ଏତେ ଶୀଘ୍ର ଉଠିଲେ ଦେହ ଖରାପ ହବ।
ହେଲା, 9ଟାରେ ଉଠିନି, ଝିଅକୁ ଉଠେଇନି, ତାକୁ ବ୍ରସ୍ କରେନି, ଖାଇଲା ଗୋଟେ ଘଣ୍ଟା
ଇଏ କଣ ଏତେ ସମୟ ଶୁଏ ନା?
8ଟା 8:30ରେ ଉଠିବ ଇଏ, ଶୋଇବ 12ଟା ରାତିର।
ଉଠିବ
8ଟା 8:30 ବାଜିଲେ ହଁ, 8ଟା 8:30ରେ ଉଠିବ।
9ଟା ଶୋଇବ, ଜରିଆ ଛୁଆ ଉଠିବନି ନା। ଏ ମୋ ଯୋଉ ମାମୁଁ ଝିଅ ଗୋଟେ ବସିବା କଥା, 11ଟାରେ ଉଠିବ, 8:30।
ତମ ଝିଅ କାଇଁ? ତମ ଝିଅ କାଇଁ?
ସେ ତ ଦେଇ କଥା ମୁଁ ଛାଡି ଆମ ଗାଁ ଖଟା।
ମୋ ଆଈ ତମେ ଦେଖୁଛ କି? ଦେଖୁଛ?
ତୁ ଛାଡୁଛୁ ଆଉ ଦେଖିବେ ନା କଣ କରିବୁ?
ଆମ ଗାଁ ଆଚାର ନେଇକି ଆମକୁ ଭୂତେଇବ ସେମିତି।
ବେଶୀ କଥା କହୁଥିଲ। ମୋ ଅଜା ତତେ ରଖିଛି ବୋଲି ରହିଛ, କୋଉଦିନ ଯିବା କଥା ଏଠି ରହିଛୁ ଏଠି ଆସିକି ଖାଲି ଖାଲି ଅନ୍ନ ଧ୍ୱଂସ କରୁଛୁ ରହିକି, ମୋଟା ହେଇଗଲୁଣି।
ତୁ ଦେଖ ସବୁ ଛାଡ଼ିକି ଛାଡୁଛୁ।
ତମେ ଛାଡିଦବ ଦେଖିବା ପାଇଁ ଦେଖନ୍ତୁ।
ଆଁ ଖାଇ ଖାଇଆ ଏତେ କାହିଁ ଖାଉଛୁ କିଲୋ?
ଖାଇବି ନା ଆଇବା ଖାଇବା ନାହିଁ।
ଆଇଛୁ ଖାଇବା ପାଇଁ?
ଆଉ ତୁ କୁଆଡ଼େ ଯାଇଛୁ?
ମୁଁ ଖାଇ ନେଇ ଯାଇଛି ନା, ମୁଁ ଦେଖୁନୁ କେତେ ପତଳା ହେଇଗଲିଣି ଦେଖେ, ଖାଲି କାମ କରି କରିଆ।
କାମ କରିବ କମ କାମ ହେଇଟା ନା, ଖାଲି ବାହାରେ ଯାଇକି କାମ କରୁଛୁ, ଖାଲି ଗପୁଛୁ ଖାଲି।
ସେଇଟା ଲୋକ।
ଆଉ ଝିଅ ମା ଝିଅ ମୋର ଖାଲି ଗପୁଛ, ବାପା ମା ଛୁଆ।
ହଁ ହଁ,
ଭଲ କରୁନ, କିଛି ଭଲ କରୁନ।
ଜମା ଭଲ କରୁନ, ଜମା ଭଲ କରୁନ। ଯୋଉ ଲୋକଟା ବେଶୀ ନୁଚୁଛି ତାଙ୍କୁ ବେଶୀ ଆଣେ କ୍ୟାମେରା ସାମ୍ନାକୁ।
ଏଇ ତୁ ଆସୁନୁ ମୋ କତିକି।
କିଏ କଣ କଥା ଶୁଣିଲେ କଣ କହୁଛି।
ଯାଉନୁ ଦେଖିବୁ କଣ କରୁଛନ୍ତି ମାଇଁ, ବୁଲି ଆସି।
କଣ ପାଇଁ ତମ ସରି ସାରିଲାଣି, ଆଉ କଣ ରଖିଛୁ କି?
ଆମ ସାର୍ ମୋର ଆଜିକାଲି ଆଗରୁ କିଛି ନଥିଲା, ମୋବାଇଲ ଯୁଗ ହେଇଗଲା ମାନେ ସବୁ
ଆମ ଘରରେ ଆସ, ରୋଷେଇ ହଉଛି, ଦେଖିବ ଆସ। ଭିଡିଓ ବନା, ପିଇସି ଝିଆରୀ ବନଉଛ। ଆମେ ରୋଷେଇ, ତମ ରୋଷେଇ, ମୋ ମାମା ରୋଷେଇ ସାରିଲେଣି।
ହଁ, କରୁଥିଲା।
ତମର ବେଣୁସୁ ରୋଷେଇ ବୋଧେ ଖାଆନ୍ତି ଆଉ। ତମର କେତେଟା ଖାଆନ୍ତି?
କୁନମୁନ ଆଜ୍ଞା।
କେତେଟା ଖାଆନ୍ତି? ଲୋ ଏଇ
ଝିଅ କଣ ପଳେଇଲା ଲୋ?
ହେଇ ଆମ ଘର ଆଡେ ବୁଲିଲାଣି। ସିଏ ଛୁଆ ଗୋଟେ ଯାଇ ସ୍ତ୍ରାଇ ହେଇକି ରହୁଛନ୍ତି ନା।
ତମ ଝିଅକୁ ଡାକୁନା।
ଆମ ଝିଅ
ଭାଉଜ ଗୁରା କଥା କୁହନ୍ତି ହିଂସିକି ଗୁରା।
ପଳେଇଲା ଲୋ, ପଳେଇଲା ଲୋ, ପଳେଇଲା। ଏଇ ପୂଜା ନେଇଛି।
ମୋବାଇଲ ଆଣିବା।
ମୁଁ ଟିକେ ଆଣ।
କି ହସ କି ଦେଖିଆ ଦେଖିଆ ଦେଖିଆ, ଭାଉଜ ଦାନ୍ତ ଟିକେ ଦେଖିଆ। ମୋ ସାଙ୍ଗସାଥି କୁଆଡେ ଲୁଚି ଗଲେ ଲୋ? ସବୁ କୁଆଡେ ଗଲେ ଲୋ? ଲେ ଗୁଡାକ କୁଆଡେ ପଳେଇଲେ କିଲୋ ସାଙ୍ଗେ ସାଙ୍ଗେ? ଏଇଟା ଗୋଟେ ମୋର ପୂଜା ରାଣୀ, ପୂଜା ରାଣୀଙ୍କ ଭାଇ ମୋ ସାଙ୍ଗ। ଏଠି ତ ହେଇ ଆସିକି ସେ ନାଚ କରିକି ପୁରା ବସିଛି। ଏ ହସ ମାନେ ଏଇଟା କଣ ପାଇଁ ବାନ୍ଧିକି ଏମିତି ରଖିଦେଇଛନ୍ତି ଲୋ ଚେଙ୍ଗୁ?
ବନ୍ଦ କରୁନୁ।
ଏଇଟା ସାନ ଭାଇ ରୁମ୍ ବୋଧେ।
ବନ୍ଦ କର, ମୁଁ କହିବି।
ଏଇଟା ଗେଲେଇ ଶୋଉଛି। ଓହୋ, ହଉ ଦେଖିବା ଟିକେ। ଆଁ ପୂଜା ଟିକେ, ପୂଜା
ପପି ଟିକେ ମାନେ କରୁଛନ୍ତି।
ନାଚ କରୁଛି।
ହଁ।
ଓହୋ, ଏତେ ଫୁଲ ଯାଇଥିଲ ନା ଏଠିକି ତୋଳିବା ନେଇକି ଏ ଯୋଉ ଷ୍ଟେସନ କତିକି?
କୋଉଠି ହୁଁ। ଏ ଶାସନ ଚାଲିଥିଲା ସକାଳୁ ସକାଳୁ।
କେତେଟା ରାତିରୁ ଯାଇଥିଲ ଲୋ? ହଁ, କେତେଟା ରାତିରୁ ଯାଇଥିଲ?
ସକାଳୁ ତ କହୁଛି।
ଓହୋ, ସକାଳୁ ଯାଉ ଏତିକି ଫୁଲ ଆଣିଛ, ଢେର ଫୁଲ।
ନା, ତୁ ବାପା ଦେଇଦବୁ।
ମନ୍ଦାର ଦେଇଦବ ମଝିରେ ଗୋଟେ ଗୋଟେ ଗଜରା କରିଦବ ଆଉ।
ପୁରା ଚୋରି ଥୁଆ ହେଇଛି।
ଖୁଦୁରୁକୁଣୀ ପାଇଁ ଆମର ଫୁଲ ଗନ୍ଥା ଷ୍ଟାର୍ଟ ହେଲା। ମାଆଙ୍କୁ ଟିକେ ଦେଖା କରିକି ଆସିବା ଯାଇକି। ଆମ ସୁଇଟି ବି ଆଇଛି, ଫୁଲ ଗୁନ୍ଥିବ। ବେଙ୍ଗ ତ ନୁଚୁଛି, ମୁଁ ଯାଉଛି। ଆମ ଗେଲେ ବେଣୀ ଟିକେ ଦେଖ, ଆହୁରି ବଡ଼ ବେଣୀ ଥିଲା, କାଟିଦେଲୁ କିଲୋ? ପୁରା ଏମିତି ଜଙ୍ଘ କତିକି ପୁରା ସେ ବେଣୀଟା ଇଏ ହେଇଥିଲା। ରୋଷେଇ ସରିଲା ନା? ଏଇ
ଆମ ରୋଷେଇ ଆମ ଖିଆ
ତମ ରୋଷେଇ ସରିନି, ଆମ ଭୋକ ନାଗିଲାଣି।
ବସ।
ଏ ଭାଉଜ ମାନେ ରୋଷେଇ କରିକି ଦବ ବୋଲି ଭୋକ ନାଗିଲାଣି ବେଲ।
ହଁ, ତମେ କଣ ସକାଳୁ ଜଳଖିଆ ଟିଫିନ କରିନ?
ମୋ ଭାଇ କୁଆଡ଼େ ଗଲେ କହନି, ମୁଁ କୁହେ ଖାଇତେ ପିଇତେ ଗଣ୍ଡେ ଦଉନାହାନ୍ତି।
ତମ ଭାଇ ଆସିଲା ବେଳକୁ 2ଟା।
ଦିଟା ଯାଇଛନ୍ତି ବୋଧେ ବେପାର।
ନା, ତା ହାତ ବିନ୍ଧୁଥିଲା ତ ଏଇ 7-8 ଦିନ ହେଲା ବସିଥିଲା, ଆଜି ଯାଇଛି।
ହଁ। ଓହୋ, ଏ ଘର ଗୁଡ଼ାରେ ଶୋଉନ କି?
ତା ଦେହ ଖରାପ। କିଏ
ଏ ଘର ଗୁଡ଼ାରେ ଆଉ ଶୋଉନ କି?
ସେ ଘରଟାରେ
ତମ ରୁମ୍ କୋଉଟା?
ସେ ଘରଟାରେ। ହ୍ୟାଲୋ, ତା ଝିଅ ମତେ ଡାକିକି ଆଉ
ଏଇଟା ମୋର ଗୋଟେ ସ୍ପେଶାଲ ଆଇମା। ଏଇ ସୋଦିବ ଧରିକି ଆଇଛନ୍ତି। କଣ ସୋଦିବୁ? ସୋଦ, କହ କହ କହ।
କିଛି ପିନ୍ଧିନି, ଚାଲିଗଲା କହିଲା।
ହଁ, ଏଇଟା ହଉଛି ମୋର ଗୋଟେ ଆଈମା। ସେ ସବୁବେଳେ ଆମ ଘରେ ଖାଲି ମଜା ଥଟ୍ଟା ସବୁବେଳେ କରିଥାଏ। ତାଙ୍କ ପାଇଁ ଆମ ଦିନ ସବୁ ଏଠି ଯାଇଛି ଖାଲି ମଜା ଥଟ୍ଟା କରି କରି। ଆଉ ମଣିଆ ଖବର କଣ ଟିକେ କହ, ମୋ ସାଙ୍ଗ ଖବର କଣ ଟିକେ କହ।
ଦେ କହ ସେଠି।
ଭଲ ନା? ଏଇ ମାମା। ହଉ, ଆଉ ମୋ ଝିଅକୁ ଦେଖିଲୁ ନା ଲୋ?
ହଁ,
ଆମ ଝିଅ କଥା ଟିକେ କହୁନୁ।
ମତେ ବା ଡାକିକି ଆଣିଲା।
ଏଲୋ ଗେଲ ନା, ଏଇଟା ମୋ ଆଈମା ଲୋ, ଏଇଟା ମୋ ଆଈମା।
ଦେଖୁଛୁ ନା, ତମର ତ ଆଇମା ଫାଇମା ଏମିତି ନଥିବେ।
ହଁ।
ହଁ, ମଣିଆ ଆସିଥିଲା।
ସେଇ ତା ଦେଖିଲା, କହିଲା ଆମରି ଘରେ
ମଣିଆ ପାଇଁ 2 ଦେଢ ମାସ
ଆଉ ନାନୀ, ମଣିଆ ଆସିଥିଲା, ରଙ୍ଗ କାମ ଦେଇ ଘର କରୁଥିଲା। ମୁଁ କହିନି ବେଇ, ମୋତେ ଭିଡ଼ିଓ କଲ୍ କରିକି ମୋ ଦେଇ ଦେଖିଲେ, ତୋ ସାଙ୍ଗ ରଙ୍ଗ ଦଉଥିଲି। ମାନେ କିଏ କହନି, କହୁଛି କିଏ କଣ, ତା ନାଁ ମୋ ମନେ ପଡ଼ୁନି। ସେଠୁ ମଣିଆ କହୁଛି, ଟୁନ୍ଦେ, ତ ମୋ ନାଁ ତୋର ମନେ ନାହିଁ ନା ଲୋ? ମୁଁ କହିଲି ମଣିଆ। ହଁ, ସେ ବୋଲେ ମଣିଆ ହେଇଛି ନା ଲୋ? ହଁ, ସେ ରଙ୍ଗ କାମ କଲାଣି। ମାନେ କାହିଁ ଇଂଲିଶ ଥିଲା ବାହାରେ। ଓହୋ, ସେଇ ନେଇ ପଳେଇଲା। କହୁଥିଲା ମୁଁ ଆଉ ଯିମି ନେଇ ବାହାରକୁ, ମୋତେ କହୁଥିଲା ବାଲା ଗଲା।
ମା ଠାରୁ ଗଲା ବୁଲି
ଓହୋ,
ଗାଁରେ ପିଲାମାନେ
କେତେ ଡେଭଲପମେଣ୍ଟ କରିଦେଲେଣି ସବୁ। ଆଉ ଏଇ ଲୋକଟା ଆଉ ଖାଲି ଲୁଚିବ। ଆଉ ବେଲପତ୍ର କ'ଣ କରିବ କିଲୋ? ଡେଲି 3ଟା ନହେଲେ ଆମର ଖିଆ ହବନି। ରାତି ସେମିତି 10ଟା। ମୁଁ ମୋର ଯୋଉ ସେ ମୁଁ ମୋର ରୁଟି କରିଦେଇ ପଳେଇ ଆସେ। ଦିଦି ତାଙ୍କର ବାପା ମା ସମସ୍ତଙ୍କୁ ଖାଇଦେବି ଦେଇଦେବେ। ଦେଇଦେଇକି ମୁଁ ଆସିନି, ସାଙ୍ଗ ହେଇକି ଆମେ ଯାର ମୋର ଖାଇବୁ। ମୁଁ ତାକୁ କହିଦେବି, ମୋତେ ଖାଇଦେ ଲୋ, କାହିଁ ବସୁଛୁ, ଖାଇଦେ। ମୋ ଝିଅ ତ ଲେଟ୍ ଗୋଟେ ଗୋଟେ ଘଣ୍ଟା। ଖରାବେଳେ ସେମିତି ସମସ୍ତେ ଖାଇସାରିବେଣି, ସେ ବସିଥିବ ସେମିତି। ମୋ ଝିଅ ବେଳେବେଳେ ବାନ୍ତି କରି ଖୋଇସାରିଥିମି, ବାନ୍ତି ବାନ୍ତି କରି ପୁଣି ଗୋଟା ମତେ କରିଥିବ, ତାକୁ ପୁଣି ପୋଛାପୋଛି କରିକି ଆସିକି ସେ ଏମିତି କରିବ ଲୋ, ଖାଇଦେବ, ଖାଇଦେଇ ସାରିଲା ପରେ ସବୁବେଳେ ବାନ୍ତି କରିବ।
କାଇଁ ବାନ୍ତି କାଇଁ କରେ? ଇଏ କି କଥା?
ତାର ସେଇଆ, ବାନ୍ତି କରିଦେବ, ପୁଣି ପୋଛାପୋଛି କରିକି ଆସିକି ସେ ସେମିତି 4ଟା ହଉ ସେ ସେମିତି ବଇଥିବ, ସେ ଜମା ଖାଇବନି। ମୁଁ ଆଇନେ ସାଙ୍ଗ ହେଇ ଖାଇମୁ ବସିକି। ଆଉ
ଏଇ
ସମସ୍ତଙ୍କୁ ଡାକିବ ଲୋ।
ମୁଁ 11ଟାରେ ଚୁଲି ଲଗେଇବି, ମୁଁ ଅଧା ଚୁଲି ଲଗେଇବି।
ହଁ ଲୋ, କରିବ ଖାଇବ। ଆମର ସେଇ
10:30, 11ଟା ନହେଲେ ମୁଁ ଚୁଲି ଲଗାଏନା। 2 ଘଣ୍ଟାରେ ରୋଷେଇ ଦବ। ମୁଁ କେଇଟା ଜଣ 12:30 ହେଇଛି।
ଆମର ସେଇ 11ଟାରେ ହେଉଛି ରୋଷେଇ କରିମୁ।
ଅଣଉଦିଆରୁ ରୋଷେଇ କରିବୁ କଣ? କିଏ କାନ୍ଦୁଛି ଖାଇବା ପାଇଁ?
ହଁ,
ଛୁଆ ତ ଖାଇବ, କଣ ହେଲା?
ଆମର ସେଇ 11ଟାରେ ରୋଷେଇ ଆରମ୍ଭ କରିମୁ।
ଆଉ ଏଇ ଅଣଉଦିଆରୁ ରୋଷେଇ କରି କିଏ ଖାଇବାକୁ ମଣିଷ ହଉଛି ନା?
ଭଲ ୟୁଟ୍ୟୁବରେ ଭଲ।
ଚଗିଲ, ତୁ ଯିବୁ ନା ରେ? ଆସୁନି, ଯିବା ଟିକେ ବେଙ୍ଗ ନାନୀ ଘରୁ ବୁଲିକି ପଳେଇବା। ତାଙ୍କର ମାଳ ଗୁନ୍ଥୁଥାନ୍ତୁ।
ଆସୁନା ଏଠି।
22 ପାହାଚ ଉପରକୁ ଯାଇପାରିବୁନି।
ଲୋ ତାଙ୍କ ଘରେ ସାପ।
ଏଇଠି କାହା ଘରେ?
ଏ ତାଙ୍କ ଘରେ।
ଭାଉଜ, ତମର ସାପ ନା? ଏଇ ସାପ ସେ ଆପେ ପଳେଇ ଆସିବ।
ମାମା ପାଇଁ ଯାଉଛି କେକ୍ ନେଇ ଆସିବି।
ଆସନ କଣ, ମୁଁ ଠିଆ ହେଇ କଥା ହେଇ ପଳେଇମି।
ବସୁନ, ଠିଆ ହେଇ କଣ ପଳେଇବ?
ବସିବିନି, ମୁଁ ଯାଏ ବୁଲି ଆସି। ମୁଁ ସମସ୍ତେ ତାଙ୍କ ଘରେ ବୁଲିଲେ, ଆମରି ଘରକୁ ଆଇଲେନି। ବୁଲିକି ପଳାଏ, ଆଉ ବସିବି ନାହିଁ। ତମର ଏଇପଟା ତମେ ଭାଙ୍ଗିଦେଲ।
କଟିଗଲା।
ନିଅ, ଭିଡିଓ କର।
ଏଇଟା ରୋଷେଇ ଘର କିଏ?
କେକ୍ ନବ କି ଭାଇ?
ସେପଟେ ବା ରୋଷେଇ ଘର ଥିଲା।
ଚାହିଁଲେ ଭିଡିଓ କଲ୍
ତମେ ଏଇଠି କରୁଛ?
ବାବେଇବୁ। ପୁରେଇବି ନିଅ, ମତେ କେକ୍ ଦିଟା ଦିଅ, 500 ଟଙ୍କା ତିନିଟା।
ହେଲା,
ଦେଖୁ ପଳେଇଆ।
ତାଙ୍କ ରୋଷେଇ ଘର ଦେଖ ନା, ତାଙ୍କର ତ ଖାଇତେ ପିଇତେ ଦେବେନି କାହିଁ
ଆଉ ଖାଇବ ତମର କହୁଛି ବସ ବୋଲେ ତମର ଆସୁନ ଗୋଟେ ଆଣିଦେ ନାନୀ ଆଣେ।
ବସିମି ନାହିଁ, ମୁଁ ଯାଉଛି, ମୁଁ ଟିକେ ଦେଖା କରେ।
ଭିଡିଓ କଲ୍ କରି ଆଣିବୁ ନା।
ବଡ଼ ଭାଉଜ ଘରେ ଅଛନ୍ତି? ତମେ ବସ।
ହଁ, ହେଇ ଏଠି କଣ୍ଡେଇ ଖଣ୍ଡେ ଡାକୁଛି ତାକୁ ଶୁଣିବ।
ଏଇଟା ବି ଜଣେ ଆଇମା ଘର, ତାଙ୍କର କିନ୍ତୁ ସାନ ଭାଉଜ ଅଛନ୍ତି, ବଡ଼ ଭାଉଜ ନାହିଁ। କୁଆଡ଼େ ଯାଇଛନ୍ତି?
ସେ ଯାଇନି କୁନି ଘରକୁ କାଲି।
ହଁ, ଆମେ ଯାଉଛୁ, ପଛରେ କେତେବେଳେ ଆସିମି। ଆଉ ଦୁର୍ଗା ପୂଜାକୁ ଆଇନେ ଆସିମି, ବସିମି। ଏ ଶୁଣି ଆଉ ଟାଇମ୍ ନାହିଁ। ମୋ ଝିଅକୁ ଖୋଇମି, 1 ବାଜିଲାଣି। ଯାଉଛି ନୂଆ ବୋଉ ଘର ପଶି ଯାଇକି ପଳେଇମି।
ସେ ପଳେଇଲାଣି ତ।
ହଁ ବା, ସିଏ ପଳେଇଲାଣି, ସେ ଆଉ ରହୁନାହିଁ। ଯାଉଛେ, କାଲି ପଳେଇମି ବା।
କୋଉଦିନ ଯିବ? ବାବା ନେଇ ଛାଡ଼ିଯିବ।
ହଁ, ବାପା ନୁହେଁ, ଗଧା ହେଇ।
50 ଟଙ୍କା ପରେ
ଚାଲ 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 ଚାଲ।
ଏତେ।
ଆଁ
ତମ ଯା ଫୋନ କରିଥିଲେ ନା?
ହଁ, ସିଏ ଡେଲି ଫୋନ୍ କରୁଛି। କାଲି ପଳେଇମି ବା, ସେଥିନେଇକି ମୋ ଶ୍ୱଶୁର ଫୋନ୍ କରି ଉଚ୍ଛନ୍ନ କଲେଣି, ପଳିଆ ଚାଲ।
ଶୋଷ ଲାଗିଲାଣି, ଧଉଁସେଇଲାଣି।
ଏଇପଟ ସାଇଡ଼୍ ହେଉଛି ଆମର ହନୁମାନ ପାଟଣା। ସେପଟେ ବି ସେମିତି ପୁରା ଲମ୍ବା ସାହି ପଡ଼ିଛି। ସେପଟେ ଗଲେ ଆଉ ଛାଡ଼ିବେନି, ମୁଁ ଆଉ ଯିମି ନାହିଁ। ଯାଉଛି ମୋ ନୂଆ ବୋଉ ଘର ହେଇକି ଟିକେ ବୁଲିକି ପଳେଇ ଆସିମି। ଏଇଟା ସେ ଯେଉଁ ବେଙ୍ଗ ମୋ ସାଙ୍ଗ ଘର। କାଠି ନାନୀ, କାଠି ନାନୀ କ'ଣ କରୁଛନ୍ତି ଏଠି? କ'ଣ କରୁଛ? ଓହୋ, ଗାଧୋଇ ସାରିଲଣି ନା? ହଁ, ନୂଆ ବୋଉ ବା ରୋଷେଇ କରୁଥିଲା ସେପଟେ ବୁଲିକି ଗନି, ମୋତେ ପାଟି କରୁଛି, ଆସୁନଉ, ଗେରେ ଗେରେ ହେଉଛି।
ହଁ ଯା ଝିଅମାନେ।
ହାଇ ବାପୁନୁ, ହାଇ ବାପୁନୁ, ଇଲୋ ନୂଆ ବୋଉ କୁଆଡ଼େ ଗଲୁ? ନୂଆ ଘର କରୁଛନ୍ତି, ନୂଆ ବୋଉ ଘର ତାଙ୍କର। ସମସ୍ତେ ତ ଡେଭଲପମେଣ୍ଟ କରିଦେଲେ ହସି ସାହିର, ଆଉ ଘର ଫର କରିକି। ଆଉ ନା, ଆଗରୁ ଥିଲା ସବୁ ମାଟି ଘର, ବହୁତ ସୁନ୍ଦର ଲାଗୁଥିଲା। ଆହୁରି ଖଞ୍ଜା ଖଞ୍ଜା ଘର, ଏଇ ଖଞ୍ଜା ଘର ସବୁ ଭାଙ୍ଗିଦେଇ ସବୁ କୋଠା ଘର କରିଦେଲେ, ଆଉ ଭଲ ଲାଗୁନି। ବଢ଼ିଆ ଦେଖାଯାଉଥିଲା ଆଗରୁ ସବୁ ଘର ଗୁରା। ଓ ମା ପଳେଇଲୁ କାହିଁକି?
ମିନି ମିନି ହାଣ୍ଡିଆ ମାରିକି ଆଇଛି।
ଗଲୁନି ଦିଦି ତ ଘରକୁ ପଳେଇଲୁନି। ମୁଁ ଯାଉଛି ଟିକେ, ମୁଁ ଦେଖା କରିକି ଆସେ ଟିକେ ନୂଆ ବୋଉକୁ।
ଥାଅ ମା ଝିଅ, ମୁଁ ଯାଉଛି।
ପଳେଇବୁ?
ଚାଲ ବସିବୁ ଚାଲ।
ଲାଗିଲ ନା, ଏଇ ରୁମଟା ଥଣ୍ଡା ଲାଗେ। ନାନୀ, ମୋ ଝିଅ ମାଗିଲା ପାଣି, ସେ ତାକୁ ପାଣି ଦଉଛି।
ମୁଁ ଫାଷ୍ଟ ମାଗିଛି।
ଯା, ଯାଉନୁ, କହିବୁ କହିବୁ, ଯା ଯା, ମାଇଁକୁ ପାଣି ଦବ, ଯା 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 ଯା। ତାକୁ ପାଣି ଦେ, ତାକୁ ପାଣି ଦେ। ତା ଶୋଷ ନାଗିଲାଣି ତାକୁ।
ଆମେ ତ ତୁ ନେଇକି ଯାଇଥିଲି ବାଡ଼େଇ।
ତୁ ଫ୍ୟାନ୍ ଦଉଛୁ ନା ତୋର ମିଟର ଉଠେଇବ ବୋଲି ଲାଇନ୍ ଆଇଲାଣି କହିଦେଇକି
ନା ଲୋ,
ଦେଖୁଛୁ।
ଲାଇନ ଏବେ ଆଇଲା।
ହଁ, ବ ବ, କାମ ସଇଲା ନା? ବ।
ନା, ମୁଁ ଅରୁଆ ଭାତ ବସେଇଛି ହେଲା।
ଝିଅ ଖାଇବ।
ହଁ,
ବୁଲି ବୁଲି ଆଇନି ପୁରା ସାଇଟା ସାରା ଯାଇ ଯାଇ, ଏଇଟା ଲାଷ୍ଟ ଘର, ଟିକେ ବସିକି ପଳେଇବା। ବାବୁ ତାର ଖାଲି ନୂଆ ବୋଉ ଖାଲି ଶୋଧୁଛି, ଖାଲି କହୁଛି ତୋର ବଡ଼ ଲୋକିଆ ମାଇକିନା ତୁ ଆସୁନୁ, ମୋତେ ଖାଲି ଶୋଧୁଛି।
କାହାର କମ୍ପ୍ଲେନ୍ ଅଛି?
ହଉ ଶୋଧ, କାଲି ପଳେଇମି, ବୁଝିଲୁ?
ଯାଉନୁ ଯା।
ହେଇ ଦେଖ, ତଡ଼ି ଦଉ, ଯାଉନୁ। ଆଉ ଅଟକଉନଲ ଟିକେ, ଖାଲି ଯାଉନୁ କହୁଛୁ।
କାହିଁକି ତ 15 ଦିନ ରହିଲୁଣୁ, ଆଉ ରହୁଥା।
ତମ ସରିଯାଉଛି ଲୋ,
15 ଦିନ ରହିଲୁଣି ତ ଆଉ ରହ।
ତମ ସରିଯାଉଛି ବାଲ, ଖାଇଦେଲ।
ଆମ ସରିବନି ନହେଲେ ଆମ ସରିବନି ନା।
ଆଁ, ସରିଯାଉଛି, ଝଗଡ଼ା ଗଲାଣି କେମିତି ମୋ ଆସିକି।
ହଁ, ଯା ରହିବ, ଆମ ଝିଅ ପୁଅ ନାଇଁ ରହିବ ନା, ତମେ ଖାଇବ ଆସିକି ସବୁ।
ଆଉ ଖାଇବୁନି ନା ଲୋ? ଆଉ ସିଏ ଯେତେବେଳେ କାହା ସାଙ୍ଗେ ବାହା ହେଇଥିବ, ସେତେବେଳେ ତାକୁ ସେ କହିବୁ ନା?
କାଇଁ ଖାଇବ ନା?
ନା, ହେ ତମ ଝିଅ, ସେଟା ତମ ଝିଅ, ଆମ ବା ନଣନ୍ଦ, ନଣନ୍ଦ ମାନଙ୍କୁ ତମେ କହିବ ଲୋ।
ନା, ଆମ ଝିଅ ଆମର ଆସିବ ନା, ତମେ କାଇଁ ଆସିବ?
ହଁ, ଆଉ ସେଇଆ ବା, ସେଟା ତମ ଝିଅ ନା, ନଣନ୍ଦ ମାନେ ଆସିବେନି।
ତମେ ଆସିବ ନା।
ଏ ଭାଉଜ ଗୁରା ସବୁ ସେଇଆ, ସେ ଖାଲି କହନ୍ତି ନା ଭାଉଜ ନଣନ୍ଦ ଜମା ପଡ଼ିବ ନାହିଁ। ନା, ମୋ ନୂଆ ବୋଉଟା ଭାରି ମୋର ବଢ଼ିଆ। ଆସିନି ଆଗରୁ ରଜ ବେଳେ ଆସିବ, ଆସି ଆମକୁ ରଙ୍ଗ ନାଇ ଦେବ, ପାନ ଦେବ, ଖାଇଦେଇ ମୋ ନୂଆ ବୋଉ କତିରୁ ଆମେ ଯାଉ।
ତୁ କା ଝିଅ? ଆଁ,
ବଡ଼ ପାଟିରେ କହିଦେନି। ଆଁ, କହୁଛି ମୁଁ ଶ୍ରଦ୍ଧା।
ତୁ ତ ସରଦା।
ତ କାହା ଝିଅ କହିଦେଲୁ?
କା ଝିଅ?
ବାବା ଝିଅ ନା ମାମା ଝିଅ ଲୋ? କାହା ଝିଅ? ହଁ, ତୁ କହିଦେ ଆଗେ, ଆଗେ କହିଦେ ଟିକେ ମାଇଁକି କାହା ଝିଅ।
କା ଝିଅ? ମାମା ଝିଅ। ହଁ,
ନା ଶୁଣୁ, ବାବା ଝିଅ ନା ମାମା ଝିଅ? କାହା ଝିଅ, ବାବା ନା ମାମା? ମାମା ଝିଅ।
ଏଇ ତ ବାବା ଯୋଉ ଭିଡିଓ ଦେଖିନେ କହିବେ ଯେ ପୁଣି।
ଗେଲ ନା, ବାବା ନା କଣ?
ବାବା ଦାଦା।
ବାବା ନା କଣ ଟିକେ କହୁନୁ।
ବାବା ମାନୁ ମାନୁ।
କହିଦେ ମାଇଁ, କହିଦେ ବାବା ନା କଣ?
ବାବା ମାନୁ।
ଅନୁ। ବାବା ମନୁ, ବାବା ମନୁ।
ଆଉ ତୋ ମା ନା କଣ?
ମୋ ନା କଣ?
ତୋ ମା ନା?
Mini mini.
Mini mini. ଆଉ ତୋ ନା କଣ?
ମୁଁ ଦାଦା।
ସିଏ ଶ୍ରଦ୍ଧା, ମୁଁ ଶ୍ରଦ୍ଧା।
ତୁ ସରଦା ସରଦା।
ସିଏ ଶ୍ରଦ୍ଧା। ଆହା, ଆଗେ ଦୌଡ଼ିକି ପଳେଇଲାଣି।
ଇଆଡେ କୁଆଡେ ଯାଉଛୁ? କୁଆଡେ ଆମ ଘରଟା?
ଆମ ସାହିର ସବୁ ଗୋଟେ ଗୋଟେ ନାଁ ଅଛି ନାଇଁ କହିଲି? ଏପଟଟା ହସି ସାହି, ଏପଟଟା ଗଉଡ଼ ସାହି, ଏପଟଟା ଗୁଡ଼ିଆ ସାହି। ଟିକେ ଗୁଡ଼ିଆ ସାହି ଯିବା କି?
ନା ନା, ତୁ ଆସୁ।
ଯିବାନି ନା, ଖରା ଯୋଉ ହେଲାଣି ଆଉ କୁଆଡ଼େ ଯାଇ ହେବନି।
ପଳେଇଲାଣି, ଆ। ଅଣସୁଦିଆଟା ଯାଇ କଣ କରିବୁ?
ହଁ ଲୋ, ତାଙ୍କର ହେଲେ ଅଣସୁଦିଆ, ଆମେ ଯାଇକି ସେଠି କଣ ଇଏ ହବ କି? ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଛୁଇଁଛୁ ତ ଥରେ। କାଇଁ ଗପୁ।
ଫାଇନାଲି ଆମର ବୁଲିବା ସରିଗଲା। ଚଗିଲିର ମୋର ବୁଲିବା ଫାଇନାଲି ସରିଗଲା। ଚାଲିଲୁ ଏବେ ଘରକୁ। ଚଗିଲି ବୁଲି ବୁଲି ହତାଶ ହେଇଗଲା। ଚଗିଲି କହିବ, ଏଥର ଚାଲ ଘରକୁ ଟିକେ ଶୋଇମି। ସେ ବିଚରା ଶୋଇଥାନ୍ତା, ତାକୁ ମୁଁ ନେଇକି ପଳେଇ ଆଇନି। ଚଗିଲି ଶୋଇବୁ? ଆଁ, ହଉ ଚାଲ। କ'ଣ କହୁଛ କୁହ, କ'ଣ କହୁଛ କୁହ।
ପୁଣି ଦେଖେଇନା ବନ୍ଦ କରିଥା ବୁଲିବାକୁ।
ବୁଲିବାକୁ ଯାଇଥିଲୁ ହସି ସାହି, ଗୁଡ଼ିଆ ସାହି ହେଉଛି ଯୋଉ ଯାଇଥାନ୍ତୁ, ତାଙ୍କର ତ ଅଣସୁବିଧା ଗଲୁନି। ଆଉ ଗୌଡ଼ ସାହି ଯିବାକୁ ପେସେନ୍ସ ନାହିଁ, ଘରକୁ ପଳେଇମି ଯାଉଛି। କୁନୁ ଚାଲେ, ଖାଇବଲୋ ସିଏ।
ଆ ଭାଇ ସହିତ ଖେଳିବୁ ଆ। ଆଲେ
ନା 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 ନା।
ବୁଲିକି ଆ।
ବାଏ ଭାବି, କାଲି ଗୋଇଂ, କାଲି ଗୋଇଂ କଣ୍ଢେଇ ବୋଲି। ଚାଲ, ଆଇମା ଠିଆ ହେଇଛନ୍ତି, ଚାଲ ଧୀରେ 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 ଧୀରେ।
ବାୟା ଦିଦିକି ନଉ, ବାୟା ଭାଇକି ନଉ, ବାପୁନ ଭାଇକି ନଉ।
ତ ମାମା କ'ଣ ଦବ କି? ବାବା କ'ଣ ଗାଧେଇକି ଫ୍ରେଶ୍ ହେଇ ବସିଛୁ?
ହଁ।
ଆମର କରେଣ୍ଟ ନାହିଁ କି?
ଅଛି ବା।
ତାଙ୍କ ଘରୁ ଦେଇଥିଲ ଯେ।
ତାକୁ ଦେଇଛି।
ସରି ନାହିଁ, ସରିଗଲା।
ହେଲେ ଗ୍ରାଇଣ୍ଡର ତିନିଟା ଖୋଳ ଯାଇଥିଲା।
ଗ୍ରାଇଣ୍ଡିଙ୍ଗ କ'ଣ କରିବ କି ଆଉ ଗ୍ରାଇଣ୍ଡର ମସଲା?
ସେ ଅରୁଆ ଭାତ ଖାଇବା, ଟିକେ ଖଟା କରିଦେବି। ସେ ବିଲାତିର ଗ୍ରାଇଣ୍ଡର କରିକି ତ ଆଉ ମୋର ଗଲା ଅଧଘଣ୍ଟା ଆଉ।
ଓହୋ, ବିଲାତି ଖଟା, ଆମ୍ବ ସରା ଖଟା କଲନି।
କାହିଁକି ଏଟା ଖାଲି ଗ୍ରାଇଣ୍ଡର କରିକି ବିଲାତି ଖଟା।
ହଉ।
ଏଟା ଗୋଟେ ପ୍ରକାର।
ହଉ, ତୋର କେତେ ପ୍ରକାର ଖଟା କରୁଛ କର। ବାବା ତାର ଗାଧେଇକି ପାଧେଇକି ଫ୍ରେଶ୍ ହେଇକି ଗୁଲୁଗୁଲିଆ ମୁହଁ ଟିକେ ଦେଖେଇକି ବଇଛି। ଏସ୍।
ତୁ କୁଆଡ଼େ କୁଆଡ଼େ?
ହେଇ ହେଇ ହେଇ।
ପସରା କିଏ ମାଗୁଛି? ପୂଜା ଆଜି ପସରା ମାଗୁଛି।
ମୁନ୍ କଣ ମୁନ୍ ଛୋଡ଼ା।
ଏଇଥିରେ ଚାଉଳ ନଉଛ ହଉଛି ନା ଲୋ?
ଏଇ ବା ଦି ପାଳିରେ।
ଓ, ଦି ପାଳିର। ଆର ଫାଷ୍ଟ ପାଳି ମାଗିନଥିଲ? ହଁ। ଏ ଖୁଦୁରୁକୁଣୀ ପସରା ମଗା ଚାଲିଛି। ଓ।